ଉପର ପଡ଼ା ଯିବା।
ପକଉନୁ ଏଇନା ମସଲା ପକେଇଦେ। ହଁ, ପକେଇଦେ, ତା ସହିତ ସିଝିବ ଆଉ। ବାସ୍।
ଘୋଡ଼େଇ ଦେବି?
ହଁ, ଟିକେ ଗୋଳେଇ ଦେଇ ଘୋଡ଼େଇ ଦେ। ଆଉ ଟିକେ, ଆଉ ଟିକେ ନା ଭଜା କରିବୁ ବୋଧେ ନା? ହଁ, ତାହେଲେ ଏବେ ଘୋଡ଼େଇ ଦେ, ତାପରେ ଆଉ ଟିକେ ଗଲେ କାଢ଼ିକି ପାଣି ଦବୁ ଆଉ। ଆରେ ବା, ବଢ଼ିଆ କରି ଜାଣିଛି ଆଉ। ଦେ କଫି ଆଣି, ଏତେ କଫି ଅଛି କହୁଛୁ କଫି ସରିଗଲା ଗୋଟେ ଟିକେ କଫି ଦେ।
ମୁଁ ଜାଣିନି ବେ।
ହଁ, ମୁଁ ଜାଣିଛି, ଜାଣିନୁ ବୋଲି ଜାଣିଛି ଦେ।
ପକେଇବି?
ହଁ, ପକା ଚାମଚ। ଏଇ ଚାମଚ କଣ ଏତେ କଣ ହବ?
ଫ୍ରେମ୍ ଡାଇରେକ୍ଟ।
ଏଇ ଅଳ୍ପ ପକା, ପିତା ହେଇଯିବ ଭୟଙ୍କର। ଦେ ଦେ, ମୁଁ ଗୋଳଉଛି। ବାସ୍ ଥାଉ ଲୋ, ପିତା ହେଇଯିବ ନହେଲେ। चीनी डालेंगे अभी। ଆଈ ବୁଝିପାରିଲେନି। ମୁଁ ଆଈ ଆସିକି ପହଞ୍ଚିଗଲି ଏବେ ଫ୍ରେଣ୍ଡସ୍। ହାଲୋ କଣ ନମସ୍କାର କର ଆଈ। ଇଏ ଟିକେ
ମଡର୍ନ ଗାର୍ଲ।
ଏ ଷ୍ଟାଇଲରେ କହିଲା ହାଲୋ। କଣଟା? ହଁ ବା, ଦେଖେଇଲି ଭଲ। ଚାଲନ୍ତୁ ଦେଖିବା, ଏଠି ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। Wow, tasty. ଏପଟେ ତ ତଳେ ଭାତ ବି ଅଛି, ମୁଁ କାଢ଼ିବି ଯଦି ନା ଢାଳି ହେଇଯିବ। ଚାଲନ୍ତୁ ଦେଖିବା ମାଇଁ ଆଉ କ'ଣ କରୁଛନ୍ତି। ଏଠି ପିଲା ତାଙ୍କର ବସିଛନ୍ତି ଦେଖନ୍ତୁ, ଏ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପିଲା ସବୁ ବସିଛନ୍ତି, ତାଙ୍କ ପାଖକୁ ଆସିବା କଷ୍ଟ।
ଭାଇ ସବୁରି ମୋର
ଦେଖନ୍ତୁ ଫ୍ରେଣ୍ଡସ୍ ଛୁଆ। ହଉ ଚାଲନ୍ତୁ ଦେଖିବା क्या कर रही है माइया।
ପୋଡ଼ି
ସେ କଲର୍ ଚେଞ୍ଜ ହେଇଛି ଖାଲି ଆମର। ଆଉ ପାମ୍ପଡ଼ ଭଜା ଚାଲିଛି ଆମର ଏଇନା। ଆଉ ଏପଟେ ଚାଲନ୍ତୁ ଦେଖିବା, ବାଦାମ ଭଜା ହେଇକି ରହିଛି ବାଦାମ ଚଟଣି ପାଇଁ, ପିଆଜ ଆଣ୍ଡ ବାଦାମ। ହଉ ଚାଲନ୍ତୁ, ମୁଁ ଛୁଆକୁ ଡାକି ଆଣେ, ଛୁଆମାନଙ୍କୁ ସବୁ କିଏ କ'ଣ ଖାଇବେ। ଦେଖନ୍ତୁ ଏଠି ଡରୁଆ ଡରୁଛି କାଳେ ଭିଡ଼ିଓରେ ଆସିଲେ। ତା ଯୋଉ ଅସନା ଭିଡ଼ିଓ ଫ୍ରେଣ୍ଡ ଛାଡ଼ିଥିଲି ସେଇଦିନଠୁ ସେ ଆସିବାକୁ ଟିକେ ଡରୁଛି। ଚାଲନ୍ତୁ ଏଇଗୁଡ଼ାକୁ ପାମ୍ପଡ଼ ଦିଟା ଭାଜିବା। ଏଇଥିରେ ଶାଗୁ ପାମ୍ପଡ଼। ବାବାରେ, ଇଏ କ'ଣ
ଆଉ ଚିକେନ ମୋର ପାଣି
ସତରେ କି? ଏଟା କିଏ ତିଆରି କରିଛି? କିଏ କିଏ?
ତାହେଲେ ଗୋଟେ କଂସା ଦେଲୁ ଗୋଟେ।
ଆଉ କେମିତି ତିଆରି ହେଇଛି ଲୋ?
ରହ ରହ,
ଦେଖନ୍ତୁ।
ଗୋଳଉଥା ଗୋଳଉଥା ଗୋଳଉଥା।
ହଁ, ये कैसा पापड़ है?
ବହୁତ ଟେଷ୍ଟ ଜାଣିଛୁ ତ, ବଢ଼ିଆ ଟେଷ୍ଟ ଭାଜି ଖା।
ସତରେ ହଁ, ଠିକ ଅଛି, ଏଇଟା ଖାଇବା ଆଜି ଫାର୍ଷ୍ଟ ଟାଇମ୍, ଦେଖିବା ଆପଣମାନଙ୍କୁ ଜଣେଇବି।
ଆର ପକା, ଆଉ ପକା ପକା।
ମାଇଁ ଏଠି ବାଢ଼ିଲେଣି, ଛୁଆ ଏଠି ଖାଇଲେଣି।
ଗୋଟେ ନେଇ ଆଇଲୁ ଯୋଉ ଡାଲି ଆଉ ପାପଡ଼ ଫାପଡ଼ ସବୁ ନେଇ ଆନି।
ହଁ। ହଁ, ମୁଁ ନେଇ ଆସୁଛି।
ନେଇ ଆସ, ଭଜା ସବୁ ନେଇ ଆସ, ବେକାର ନଷ୍ଟ ହବ, ସବୁ ଖାଇ ଖୁଇ ଦେବେ ଗଲେ।
ଏବେ ମା ଏଠି ବାଢ଼ୁଛନ୍ତି, ମୋ ଭାଇ ଦିଟା ବସି ଖାଉଛନ୍ତି।
ଯୋଉ ଆକୁ ଇଏ କଲୁନି ବେ, ଏ ଯୋଉ ଏଇ ଆମ୍ବ ଗୁଡା ହେଲେ ତୋଳୁନା, କଞ୍ଚା କଞ୍ଚା ଆଚାର କରିଦଉନା, ଗଛ ତଳ ଝଡ଼ିଯିବ, କେନେଇ ପଳେଇବ ପାଚିଲା।
କଣ? ପାଚିନି ଲୋ ଜମା। ନା ବେ, ଗଛ ତୋଳା ହବ।
ମା ଏପଟେ ବି ଗଦା ହେଇଛି ଆମ୍ବ କେତେ, ଦେଖୁଛି ଆପଣମାନଙ୍କୁ।
ତମ ପାଖକୁ ଗଲାବେଳକୁ ନେଇଯିବି ମ।
ନା, ମୋର ହବା ଦରକାର ନାହିଁ ଆମ୍ବ।
ନା ମୋ ଆଉ ତମେ ନବନି ଆମ।
ନାଇଁ ନାଇଁ, ନବୁନି ନବୁନି ଜମା। ଆମ୍ବ ଖାଇଦେଲା ବେଳକୁ ଇଚ୍ଛା ହବନି ତମର। ମୁଁ ତ ଆଚାର କରିପାରିବି, ଆମ୍ବୁଲ କିଛି କରିପାରିବିନି, କିଛି ବି କରିପାରିନି। ମୋର ଆମ୍ବୁଲ ଟିକେ ନାଇଁ ଥୋଇଦେବ, ସରିଲା ମୋର।
ଆଈ ବି ଖାଉଛନ୍ତି।
ଆଚାର ଦେବି ଗୁଳେନି ପାଇଁ ନବ ବା?
ଏଠି।
ଆଉ ମୁଁ ଆଉ ସେଗୁଡ଼ା କରୁଛି ଆମେ ତୋଳିକି ତୁ ତାକୁ ଆଚାର ଫାଚାର କରିଦେ, ଆମେ ପଇସା କରିପାରିବୁନି।
ଆଚାର ରହିଥା ଦେବି। ମନେ ପକେଇ ମନେ ପଡ଼ିବନି ପୁଣି ମୁଁ ଭୁଲି। ବୁଟି ବସ।
ହଁ ଲୋ, ମୁଁ ଖାଇବି।
ଏଇଠିକି ଆସ, ପଳେଇ ଆସ।
ଆସୁଛି, ମୁଁ ଅନ୍ୟ ଜିନିଷ ନେଇ ଆସ, ଖାଉଛି। ଆଈ ଖାଉଛନ୍ତି, ମାମା ଖାଉଛନ୍ତି।
ସେ ନେଇଯାଇନା ମାମା ଦେଇଦେଲା।
ମାଇଁ କ'ଣ ନେବି ଭଜା?
ପିତା ହେଲାଣି।
ନିଅ ମାଇଁ। ଆଉ କ'ଣ ଆଣିବି?
ନନା ଦେଖ।
ମାଇଁ, ଆଉ କ'ଣ ଆଣିବି?
ନେଇ ଆସି ଯୋଉ ଚିକେନଟା ମାମୁଁ ଛାଡ଼ିଛନ୍ତି, ଆମେ ଖାଇଦଉନୁ।
ହଉ। ପାମ୍ପଡ଼ କୋଉଠି ଅଛି? ପାମ୍ପଡ଼
ସେଇଟା।
पापड़ कहाँ गया? ये वाला क्या? ଏଇଟା ବାଦାମ ଚଟଣିଟା, ଡାଲି ନିଅ ମାଇଁ।
ଭଲ ଜାଗା ଗୁଡ଼ା ବି ସଫା ଜାଗା ଗୁଡ଼ା ଅଛି, ସେଇଠି ପଡ଼ିଗଲେ ଭଲ ହବ।
ସେ ପାପଡ଼ ନେଇ।
କଣ କୋଉଠି ଅଛି ଲୋ?
ଏଇଟା ସବୁ ଖୋଜା ହେଇଛି ତଳେ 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 ଗୁଡି ସେଇ ତଳେ।
ଓହୋ। ଓହୋ, ହଁ, ମୁଁ ଦେଖିନି। ପାମ୍ପଡ଼ ବି ଅଛି, ମୁଁ ଦେଖିନଥିଲି।
ମତେ ଆମ୍ବ ଗୁଡା ଆଣିକି ତାପରେ ତାପରେ ଗଦା କରୁଛି, ଖଟା ଆମ୍ବ ଗୁଡା।
ଓ ସେ ଯୋଉ ଆମ ଗଛ ଆମ୍ବ।
କ'ଣ ହଉଛି ତମର? ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ଏବେ ଖାଉଛନ୍ତି। ଏବେ ମୁଁ ଏଇଠି ଖାଇବି, ମାମା ସାଙ୍ଗରେ ଖାଇଦେବା।
ଗୋଟେ ଚିକେନ ଅଛି if you want.
କ'ଣଟା? ନା, ମୁଁ ଖାଇବିନି।
ନାନୀ ଉଠି ଗୁଡି ବସିବ।
तुम लोग खाओ।
ଗୁଡି ପେପର ଗୋଟା ନେଇ ଆସ ଖାଇବା ଏ ବାଦାମ ଚୁରା ନେ।
ହଁ। हाँ, दो मुझे, दो।
ଖାଇଦେ।
इसमें दो मुझे।
ନା।
ଗୁଡି ଦେ ଭାତ ଦେ।
ପାମ୍ପଡ଼ କୋଉଠି ଲାଷ୍ଟକୁ ଖାଆନ୍ତି, ହଜମ ହବ ବୋଲି।
ମୁଁ ଗୋଟେ ଆମ୍ବ ଲଗେଇ ଖାଇବି।
ବେଶୀ ଗ୍ୟାସ୍ ହେଇଯିବ।
ଛାଣିଥିଲେ ହେଇଥାନ୍ତା ଆଉ।
ମିଛରେ କିଛି ଲଜିକ୍ ନାହିଁ।
ମୁଁ ସେ ଆମ୍ବଟା ଲଗେଇ ଖାଇବି।
ଗୁଡି ଖାଇଥାନ୍ତେ ଆଉ ଟିକେ ଛାଣି।
ଏଟା ଭଲ ଆମ୍ବ।
ଗୁଡ ନ ଖାଇଥାନ୍ତୁ, ପାପଡ଼ ଛାଣିଥିଲେ।
ଦେ।
କୁକୁମ ବାଟରୁ।
କଣ?
ପାପଡ଼ ଛାଣିଥିଲେ ଖାଇଥାନ୍ତେ।
ନା ନା, ମୁଁ ଖାଇବିନି।
ଏଟା ବାଟରୁ ପାଇଛ।
ଭଲ ଆମ୍ବ, ମିଠା ଲାଗୁଛି।
ମାମୁଁ ବାଟରୁ ପାଇଥିଲେ ବେ।
ସତରେ କି?
ସେଦିନ ମାଛ ପାଇଁ ଯାଇଥିଲେ, ଦେଖିଲା ତା ଆଗରେ ପଇଲା, ମତେ ନେଇକି ଆସନ୍ତି ବାଟରୁ ଗୋଟେ କାହା ଗଛ ନାଁ କହିଲେ ବେ, ସେ ଜାଣିଥିବେ କା ନାଁ କହିଲେ।
ଅଳ୍ପ ଭାତ, ହଁ।
ଆଉ ତୋଟା ପଲେଇ।
ମାମା, ଏତିକି ଥାଉ। ଏତେ ମାଛ କଣ ମୋର?
ତିନି ତିନି ଖଣ୍ଡ ସମସ୍ତେ ପକେଇଥିଲେ।
ତୋର
ମାଛଟା ଖା।
ତୁ ଏଇଟା ଖାଇଦଉନୁ।
ମୁଁ ଖାଇସାରିଲିଣି, ମୁଁ ଖାଇସାରିଲି ତିନି ଚାରିଟା ମାଛ ପୁରା, ତିନି ଚାରିଟା ଚାରିଟା।
ମୁଁ ନାନୀ ଟିକେ ଅଧିକା ଖାଇଛି, ଚାରିଟା, ମାନେ ତିନିଟା ମାଛ, ଗୋଟେ ଫାଳେ ମୁଣ୍ଡ ତାଙ୍କର ଫାଳେ, ମୋର ଫାଳେ।
ମୁଁ ତିନିଟା ମାଛ ଖାଇପାରିବି?
ସମସ୍ତେ ତିନି ତିନିଟା ପକେଇକି ଦେବି ଆଳୁ।
ଦୁଇଟା ହିଁ ଖାଇବି, କାହିଁକିନା ମୁଁ ଏତେ ଖାଇପାରିବିନି।
ମୋର ବେଶୀ ଦରକାର ନାହିଁ।
ହେଇଯିବ ତ? ହଁ, ତ ମୁଁ ଦୁଇଟା ହିଁ ଖାଇବି, ମୁଁ ଖାଇପାରିବିନି।
ଏଇଥିରେ
ମୋର ଦୁଇଟା କାଫି।
ଖାଇ, ସେଥିରେ ଖାଇବି। ଭଜା ନେଇ ଗୁଡି ସୋରିଷ
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇ ପିଇ ସାରିଲୁ, ଆପଣମାନେ ତ ଦେଖିଲେ। ଏବେ ଆମେ ଯାଉଛୁ କୁନମୁନ ମୋର ଡଗିମାନଙ୍କ ପାଇଁ ଖାଇବାକୁ ନେଇକି। ଚାଲନ୍ତୁ ଯିବା, ଖାଇବା ପାଇଁ ଦେବା।
ହେବେ ଯେ ମତେ ଡର ମାଇଲାଣି ଭାବି।
ସତରେ କି? ଚାଲନ୍ତୁ।
ପଳେଇବୁ?
କ'ଣ ଲୋ?
ଜାନି ଜାନି।
କ'ଣ କରିବା?
ଜାନି କାଲି ଆଜି ଯା, ଆଜି ଯା, ଆଜି ଜାନି।
ଏମିତି
ଜାନି, ସତରେ ଜାନି। ମନା କରିଦେ ଗାଡ଼ି।
ପଢ଼ା ପଢ଼ି।
କାଲି ଭୋରୁ ପଳେଇବି, 6 5ଟା, 5:30।
ଖୁସି ଲାଗିବ ଯେମିତି ଶାନ୍ତିରେ ଶୋଇକି 8ଟା ବେଳକୁ।
ହଁ, ଆମକୁ ଖୁସି ଲାଗିବ।
ସେମିତିରେ ବି 8ଟା ବେଳକୁ ତ ଉଠି ହବନି, କୋଉଠି ଯିବୁ? କିନ୍ତୁ ହେଲେ ବି କ'ଣ କରିବା? ମାମାକୁ ସେଟା କହିଲେ ମୁଁ ଖୁସି।
ତୁ କହ।
ବାବା କିନ୍ତୁ ଗାଡ଼ି ବୋଧେ ଆସିପାରିବନି ଯଦି କାଲି।
ଆସିବ ବେ, ଆସିବ, ଆସିବ ବେ।
क्या करें, जाना तो पड़ेगा।
ନାଇଁ, ମୁଁ ରହୁନୁ।
କ'ଣ ହଉଛି ଦେଖନ୍ତୁ, ରହୁନୁ ରହୁନୁ।
କରିଦେ ମନା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲିଚୁ ଗଛ। ଦେଖନ୍ତୁ, ଏଇଠି କେତେ ବଡ଼ ଲିଚୁ ଗଛଟି ଏଇଠି ହେଇଛି। ଯେଉଁ କାଲି ଲିଚୁ ଆପଣମାନଙ୍କୁ ମୁଁ ଦେଖାଉଥିଲି, ତ ସେଇ ଗଛଟା ଏଇଠି ହେଇଛି। ଦେଖିପାରୁଥିବେ ଏଇ ଗଛଟା। ଦେଖନ୍ତୁ ଏ କ'ଣ ହେଉଛି। ଦେଖନ୍ତୁ, ଚଢ଼ିଲା ଛୋଟ ପିଲାଟା, ଚଢ଼ିକି ଏଇନା ଖେଳିବ କିଛି ସମୟ ପାଇଁ ଏଇଠି। ଆଉ ହେ ଆମ୍ବ ତୋଳିବାକୁ ଯାଇଥିଲ, କ'ଣ ପଡ଼ିଲା ଏମିତି? ଆମ୍ବ ପଡ଼ିଲା କି? ଆମ୍ବ ଏମିତି କାହିଁ ହେଇଛି କୁନି? ସତରେ? ହଁ, ସତରେ କିଲୋ? ଫ୍ରେଣ୍ଡ, ଦେଖନ୍ତୁ ଏ ଗଛର ଆମ୍ବ। ଛାଡ଼ନ୍ତୁ, କହି ହେଉନି ଘଟଣା। ଇଏ ଆସିଛି ଥଣ୍ଡା ପିଇବ ବୋଲି, କିନ୍ତୁ ମୁଁ ଦେବିନି, କାହିଁକିନା ମୋର ବହୁତ ଇଚ୍ଛା ଅଛି ନିଜକୁ ବି ପିଇବାକୁ। ତ ଫାଇନାଲି ମାମୁଁ ଆଉ ଆଇକି ପଳଉଛନ୍ତି। ଆଈ କ'ଣ କହିବ? ଆଈ ବସିଲେଣି କିଏ? ଦେଖନ୍ତୁ, ଏଠି ସମସ୍ତେ ଦେଖନ୍ତୁ କେମିତି ବସିଛନ୍ତି।
ଭ୍ଲଗ କରିଛି ତ ଦେଖା।
ସେଇଠି ଚଷମା ପିନ୍ଧିଲେନି ଲୋ, ଭଲ ଦେଖାଯାଉଛି।
ମାମୁଁଙ୍କର ଉଠେଇ ଦେ ଟିକେ।
ହଁ ବା, କରିଛି।
ଆମକୁ ଟିକେ ନେଇ ଛାଡ଼ିଦିଅ।
ବୋଉ ବୁଲାନ୍ତୁ ର ଆଗରେ ବସା।
ଆଈ ପୁରା ଠାକୁରଙ୍କ ଭକ୍ତ।
ବାତ୍ୟା ହବ କଣ?
ନା, ବାତ୍ୟା ବାତ୍ୟା ବାଜି ହେଇଥାନ୍ତା।
ଦୂରିଆରେ ବଡ ଲ୍ୟାମ୍ପ ଫଲ କରିବ।
କହୁଛି ଦୂରିଆରେ ଲ୍ୟାଣ୍ଡଫଲ୍ କରିବ। ଦେଖ, ମା ଝିଅ ଗେଲା ହଉଛନ୍ତି କେମିତି।
ଦୂରିଆରେ କେନ୍ଦ୍ରାପଡ଼ା
ଦୂରିଆରେ।
ଆଇ ହାତ ହଲା।
ଆଇ ସେଟା ଅନାଅ।
ବ୍ୟାଗ୍।
ହଲୋ, ମୁଁ ଉଠେଇଲି ବା, ଫଟୋ ବି ଉଠେଇଛି।
ଆଗରେ ଦଉନ।
ଦେଖନ୍ତୁ, ଏମାନେ ସବୁ ବଳେଇବାକୁ ଆସିଛନ୍ତି, ବଳା ପାଟି।
ହଁ।
Bye bye. Bye bye.
ଆମେ ସେ ଗେଟ୍ଟା
ଯୋଉଠିକି ଯା ପଛେ।
କୁକୁରଟା ଅତି ଖରାପ। କଣ ପକେଇଲା?
ଭାଇ, ତାକୁ ଚୁଇଙ୍ଗମ୍ ଖାଇକି ତା ଉପରକୁ ପକଉ।
ଚୁଇଙ୍ଗମ୍ ନୁହେଁ, ଏତିକ ବାଲି ଫାଲି ଭଳିଆ ପକେଇଲା ପୁଳାଇ ଖଣ୍ଡେ।
ନଡ଼ିଆ ଖାଇ ପାଟିରେ।
ମାଇଁ ନା କହିବେ ବଡ ଭଉଣୀ କେମିତି କଲୁ ରା। ହଉ ର, ମୁଁ କହୁଛି ତତେ ମାଇଙ୍କର।
ଡିଗୁ
ଆରିଠୁ ମାଡ଼ ଖାଇଲି।
ମୁଁ ତ ମାନେ ପୁରା।
ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇବୁ ଆଜି। ଭାଇର ଟିକେ ପଢ଼ାପଢ଼ି ଅଛି।
ଦୁଃଖ, ମନ ଭାରି
ତ ସତରେ କି?
କହୁଛି ମମି କଣ ରହିବି।
କଣ କରିବା, ସମସ୍ତଙ୍କ ମନ ଦୁଃଖ, ଆମେ ପଳେଇବୁ, କିନ୍ତୁ କ'ଣ କରିବା, ଭାଇର ପଢ଼ାପଢ଼ି ବି ଅଛି। ରେନ ବି ପଳେଇବ ପହରଦିନ। ତ ଆମେ ଏଇନା ଆଇସ୍କ୍ରିମ୍ ଖାଇକି ଯିବୁ। ଦେଖନ୍ତୁ, ଖାଇକି ପଳେଇବୁ। ଆଉ ଛୁଆଙ୍କ ମନ ଦୁଃଖ, ଭାଇ ବାଥରୁମ୍ ପଳେଇବୁ। କୁନୁନୁ ମନ ବି ଦୁଃଖ, ଦୁଃଖ ମନ ବି ଦୁଃଖ।
ବହୁତ ମନ ଦୁଃଖ, ରହୁନୁ କଣ ପାଇଁ?
ପୁଣି ଆସିବାନି, ପୁଣି ଆସିବୁ। ଆଉ ଏବେ ଯାଉଛୁ, ପୁଣି ଆସିବୁ।
ଭଲ ହବ ନା।
ଚାଲନ୍ତୁ ଖାଇବା ଏଇନା ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ତୁ ବାଟି ଦଉନୁ ତ ନେଇକି।
ସମସ୍ତଙ୍କୁ ଠିକ ଦବୁ।
କିଛି ନାହିଁ, ଆରେ ଠିକ ଭୁଲ ସବୁ ଦେ। ଭାଇକୁ ଚାମଚ ଲୋ।
ସେ ଗୋଟେ କ'ଣ ପ୍ଲାନ୍
ତ ଫ୍ରେଣ୍ଡସ୍, ଡାକୁଛି କୁନମୁନ ଡାକୁଛି। କୁନମୁନ ନାନୀ ଡାକୁଛି।
ଡୁଗୁ ଭାଇ ଟିକେ ଡାକିଦେ।
ମାରିବୁ, ମାମା ପଳେଇ ଆସିବ। ଆମର ଏଇନା ଚାଲିଛି ଆଇସ୍କ୍ରିମ୍ ଖାଇବା। ତାକୁ ଦିଅ ନା, ସେ ଖାଏ ନା।
ଡୁଗୁ ଜିମ୍ ଯାଉଛି।
ଖାଇବୁ ମିଠା ଜିନିଷ କ'ଣ? ହଁ, ଆସିବ।
ମନ ଦୁଃଖ ଭାରି, ପୁଅ ପଳେଇବ।
ମନ ଦୁଃଖ ତୋର କେତେ ମନ ଦୁଃଖ କହ ମତେ। ଭୁଲ ମାଗେ, ପୁରା ଅଟକେଇବାକୁ ଚେଷ୍ଟା କରିବି।
ଡାକୁନୁ ବଡ ଭାଇ।
ଆଉ ନା, ବଡ଼ ନାନୀ, ମୋର ଭୁଲ ହେଇଯାଇଛି, ମୋ ପାଇଁ ଚପଡ଼ା ଖାଇଥିଲୁ।
କହିଦେ, ଭୁଲ ମାଗିଦଉନୁ କଣ?
କିଏ କହିବେନି ତ, ଅଟକେଇ ପାରିବନି।
ଜାଣିଛି, ଏତେ କିଛି ଲାଭ ନାହିଁ।
ସେଇ ଦେଇଦେ।
ଆଉ ଦେଇଦେ ଡେଲି।
ସେଇଟା ନେ।
ମାଲୋ, ପଡ଼ିବ ନେ।
ଟିକେ କରି ଟିକେ ଦେ।
ତୁ ଆଇସ୍କ୍ରିମ୍ ଖାଇ ଛାଡ଼ିଦେବୁ, ମୁଁ ଅଟକେଇବି।
ଦଉଛି ତତେ, ମୁଁ ଦେବି ଦେବି।
ଦେଖନ୍ତୁ କ'ଣ ହଉଛି, ପିଲାଟା ନେଇ ପାରିଲାନି ଲୋ।
ପପଲୁ, ଟିକେ ରହିଯା। ଦେଇଛି ଏତେ।
କହି ଏ ଚାମଚଟା ବୋଲି ହେଲାନି।
ବଡ ଭାଇ।
ସେଇ ଚାମଚ ନେଲେ ହେଇଥାନ୍ତା ତ, ଏମିତି ସିନା ନେଇଥାନ୍ତୁ ତୁ ନ ଫୁଟେଇକି। ହଁ।
ଏଇ ତ୍ରିଶା ଆଇଲାଣି।
ବଡ଼ ଭାଇ, ମୋ ଚାମଚ।
ଏଇଟା ତ୍ରିଶାର।
ଦେଇଦେ ତ୍ରିଶା, ରହ ଟିକେ ପପଲୁ।
ଚାଲନ୍ତୁ ଏଇନା ଖାଇବା।
ଆଉ ଟିକେ ନେବୁ।
ହଁ ମାଇଁ।
ପକେଇବନି କେହି।
ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଏଇନା ଖାଇବା।
ହାତରେ।
ନା ଲୋ।
ଆରେ ଭାଇକି ଦେ। ମୁଁ ଖାଇଛି।
ନା, ଭାଇ ଦେନା, ଭାଇ ପୁରା ସାଧୁ।
ନା, ଏଇଟା ଭାଇ ହାଡ଼ୁ। ହ୍ୟାଲୋ।
ଛୁଆ ଖାଉଛନ୍ତି। ଲୁଚି କାଇଁ ଖାଉଛୁ ଟୁକୁ? ଫାଇନାଲି ଆମେ ଏଇନା ଯିବାକୁ ବାହାରୁଛୁ। ମାତ୍ର ଗୋଟିଏ ଦିନ ପାଇଁ ଆସିଥିଲୁ, 4ଟା ବେଳେ ପଳଉଛୁ, କାଲି ରାତିରେ ଆସିଲୁ। ତ ଠିକ୍ ଅଛି ଫ୍ରେଣ୍ଡ, ସମସ୍ତେ ବଳେଇବା ପାଇଁ, ଫ୍ରେଣ୍ଡ, ସମସ୍ତେ ବଳେଇବା ପାଇଁ ତଣ୍ଟିକୁ ମୋଡ଼ିଦେବି, ବଳେଇବା ପାଇଁ ଆସିଛନ୍ତି ଦେଖନ୍ତୁ।
ଭାଇ, ଫୋନ ଆଣିଛୁ?
ହଁ, କଣ କହୁଛୁ? ଜାଣିଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍, ଆମେ ଚାଲିବୁ।
ଆଙ୍କର ଫୋନ ନମ୍ବର ଦେଇ
ଦିନ ପଳେଇବୁ ପହରଦିନ।
କାଇଁ ଲାଗୁଛି ଅସନା ମସନା ଫାଙ୍କା।
କୋଉ ଜାଗା ହାତରେ?
ମୁଁ କହୁନି।
କଣ ସେ ଫୋନ ପାଖରେ ପାଣି ଦେ।
କୁକୁର।
ହଉ, ମୁଁ ସ୍କୁଟି ଚଲେଇ ଯାଉଛି।
ହଉ, ବାଏ ପିଲା, ବାଏ ଗାଇଜ୍।
କଣଟା? ଗାଡ଼ି ଆଉ କେମିତି ରହିବ? ଆଉ କେମିତି ରହିବ?
ଆସିବୁ ହେଲା।
କେତେ ବଢ଼ିଆ ଫୁଲଟା ଦେଖିଲି, ଅଶୋକ ଫୁଲ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଗାଡ଼ି ଆସୁଛି, ଆମେ ପଳେଇବୁ। ତ ଏବେ ପାଇଁ ବାଏ ବାଏ। ଭଲ ଲାଗିଲା like, share, subscribe and comment.
ଗାଡ଼ି କାଇଁ?
ଗାଡ଼ି ଆସୁଛି ବାଟରେ।
ଚାର୍ଜର ଅଛି। ଏ ଗୁନାନି ସବୁ ଚାର୍ଜର ଫାର୍ଜର।
ପୁଣି ଉପର ଚାର୍ଜର। ହଁ, ମୁଁ ଆଣିଛି ମୋ ପର୍ସରେ। ହଁ, ଆଣିଛି ଲୋ,
ବାତ୍ୟା ହବାର ଭଳିଆ ଲାଗୁନି।
ଲୋକ କାଇଁ?
ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡ଼ି ବୋଧେ ଆସିଗଲା। କିଏ? ମାୟା ଭାଇ। ଓ, ସେଇଆ ଆଉ ଚିହ୍ନିଲା ଭଳିଆ ଲାଗେ।
ହେଇଗଲା ଆଉ।
ତ ମାୟା ଭାଇ ଟିକେ ହାଇ କହିଦିଅ।
ହଉ।
ଭାଇ କେମିତି ଝାଡ଼ି ହେଲାଣି ଆଉ କଣ କରିବା? ତାଙ୍କୁ ତ ଏମିତି ହେଲାଣି ଦିନେ।
ଯିବା।
ସେମାନେ ଏଇ ବୁଲିଯିବା, ଆମେ ପଡିବୁ କଚାଡି ହେଇକି।
Bye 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 bye.
ଭାଇ ଯାଉଛୁ।